ନର୍କ ଯନ୍ତ୍ରଣା କେମିତି ହୁଏ? ଜୀବନ ଥାଉ ଥାଉ ମୃତ୍ୟୁକୁ ଦେଖିଛି ସିଏ। ଜୀବନ କହିଲେ ଖାଲି ନିଶ୍ୱାସ ଚାଲିଛି, ଆଉ ସବୁ ଅଙ୍ଗ ଅଚଳ। କୋର୍ଟ ଦେଲେ ଇଚ୍ଛା ମୃତ୍ୟୁ, ଆଖି ବୁଜିଲେ ହରିଶ। ଶେଷରେ ହାରିଲା ଜୀବନ, ଜିତିଲା ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଆଉ କହିଲେ ଆଖି ଭିଜି ଯାଉଛି। ଏ କଥାଟି ହେଉଛି ଜୀବନ ଓ ମୃତ୍ୟୁର ସୀମାରେଖାରେ 13 ବର୍ଷ ଧରି ଛଟପଟ ହେଉଥିବା ଜଣେ ଯୁବକର, ଯିଏ ଥାଉ ଥାଉ ନର୍କ ଯନ୍ତ୍ରଣା ଭୋଗୁଥିଲେ ଆଉ ମୃତ୍ୟୁକୁ ଆଖି ଆଗରେ ଦେଖୁଥିଲେ। ଆଉ ସହି ହେଉନଥିଲା ଯନ୍ତ୍ରଣା। ବର୍ଷେ ନୁହେଁ କି 4 କି 5 ବର୍ଷ ନୁହେଁ, ପୁରା 13 ବର୍ଷ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଉ ଶେଷରେ ସୁପ୍ରିମକୋର୍ଟ ଏକ ଐତିହାସିକ ତଥା ମର୍ମାହତ ଶୁଣାଣି କରିଥିଲେ। ଗାଜିଆବାଦର 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଥିଲେ ଦେଶର ସର୍ବୋଚ୍ଚ ଅଦାଲତ। ବିଚାରପତି ଜେବି ପାରଦିୱାଲା ଏବଂ କେଭି ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ସମ୍ବେଦନଶୀଳ ମାମଲାରେ ଶେଷ ନିଷ୍ପତ୍ତି ଶୁଣାଇଥିଲେ। ଇଚ୍ଛା ନଥିଲେ ବି ବାଧ୍ୟ ହେଉଛୁ ସାମ୍ନାକୁ ଆଣିବାକୁ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ହରିଶ ରାଣା, ଯିଏକି ମୃତ୍ୟୁ ପାଇଁ ଛଟପଟ ହେଉଛନ୍ତି। ସେ ଅନେକ କଥା କହିବାକୁ ଚାହୁଁଛନ୍ତି, ହେଲେ ଶରୀର ତାଙ୍କର ସାଥ ଦେଉନି। ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛା ମୃତ୍ୟୁ ପାଇଥିବା ହରିଶ ରାଣାଙ୍କ ଏମ୍ସ ଭିତରର ଭାବପ୍ରବଣ ମୁହୂର୍ତ୍ତ ସଭିଙ୍କ ଆଖିକୁ ଲୁହରେ ଭିଜାଇ ଦେଇଛି। ଜଣେ ମହିଳା ହରିଶଙ୍କ ମଥାରେ ଚନ୍ଦନ ତିଳକ ଲଗାଉଛନ୍ତି ଆଉ ତାଙ୍କ ମୁଣ୍ଡ ଆଉଁସି କହୁଛନ୍ତି, ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା ମାଗ ଆଉ ଯାଅ। ଆଉ ଆଖି ମିଟି ମିଟି କରି ସବୁ ଦେଖୁଛନ୍ତି ଆଉ ସବୁ ଶୁଣୁଛନ୍ତି ହରିଶ। ହଁ ଦର୍ଶକ ବନ୍ଧୁ, ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ହରିଶଙ୍କର ଏମିତି ଦୁର୍ଘଟଣା 2013 ମସିହାର। ଚଣ୍ଡିଗଡ଼ରେ ପାଠ ପଢ଼ୁଥିବା ମେଧାବୀ ଛାତ୍ର ଥିଲେ ହରିଶ। ନିଜ ହଷ୍ଟେଲର ଚତୁର୍ଥ ମହଲାରୁ ହଠାତ୍ ତଳକୁ ଖସି ପଡ଼ିଥିଲେ। ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହା ତାଙ୍କ ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। ସେବେଠାରୁ ଦୀର୍ଘ 13 ବର୍ଷ ଧରି ହରିଶ ଶଯ୍ୟାଶାୟୀ ହୋଇ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଲଗାତାର ବିଛଣାରେ ପଡ଼ି ରହିବା ଯୋଗୁଁ ତାଙ୍କ ଶରୀରରେ ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା ଏବଂ ସେ 100% ଅକ୍ଷମ ହୋଇଯାଇଥିଲେ। ବାପା ମା ତାଙ୍କୁ ଭଲ କରିବା ପାଇଁ ସର୍ବସ୍ୱ ଲଗାଇ ଦେଇଥିଲେ। ହେଲେ ଡାକ୍ତରଙ୍କ କହିବା ମୁତାବକ ହରିଶ କେବେ ବି ସୁସ୍ଥ ହୋଇପାରିବେ ନାହିଁ। ଜଣେ ପୁଅକୁ ନିଜ ଆଖି ଆଗରେ ମୃତ୍ୟୁ ସହ ପ୍ରତିଦିନ ସଂଗ୍ରାମ କରୁଥିବା ଦେଖିବା ପିତାମାତାଙ୍କ ପାଇଁ ସବୁଠାରୁ ବଡ଼ ଦଣ୍ଡ। ହରିଶଙ୍କ ବୃଦ୍ଧ ପିତାମାତା ଶେଷରେ ନିରୁପାୟ ହୋଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନେ ନିଜ ପୁଅ ପାଇଁ ଇଚ୍ଛା ମୃତ୍ୟୁ ମାଗିଥିଲେ, ଯାହାଦ୍ୱାରା ହରିଶ ଏହି ଜୀବନ୍ତ ନର୍କରୁ ମୁକ୍ତି ପାଇପାରିବେ। ସୁପ୍ରିମକୋର୍ଟ ଏହି ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏମ୍ସରୁ ଏକ ବିଶେଷଜ୍ଞ ଦଳ ଗଠନ କରି ହରିଶଙ୍କ ସ୍ୱାସ୍ଥ୍ୟାବସ୍ଥାର ରିପୋର୍ଟ ମାଗିଥିଲେ। ଏମ୍ସର ରିପୋର୍ଟ ଅତ୍ୟନ୍ତ ନିରାଶାଜନକ ଥିଲା। ଡାକ୍ତରୀ ଦଳ ସ୍ପଷ୍ଟ କରିଥିଲେ ଯେ ହରିଶଙ୍କ ସୁସ୍ଥ ହେବାର କୌଣସି ସମ୍ଭାବନା ନାହିଁ। ରିପୋର୍ଟ ପଢ଼ିବା ପରେ ଜଷ୍ଟିସ୍ ପାରଦିୱାଲା କହିଥିଲେ, ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ରିପୋର୍ଟ। ଜଣେ ବିଚାରପତି ଭାବେ ଏପରି ନିଷ୍ପତ୍ତି ନେବା ଆମ ପାଇଁ ଅତ୍ୟନ୍ତ କଷ୍ଟକର, କିନ୍ତୁ ମାନବିକତା ଦୃଷ୍ଟିରୁ ଏହି ଯନ୍ତ୍ରଣାର ଅନ୍ତ ହେବା ନିହାତି ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି କେବଳ ଏକ ଆଇନଗତ ରାୟ ନୁହେଁ, ବରଂ ଜଣେ ଯନ୍ତ୍ରଣାଗ୍ରସ୍ତ ମଣିଷକୁ ସମ୍ମାନର ସହ ବିଦାୟ ଦେବାର ଏକ ମାନବିକତାର ପ୍ରୟାସ ବୋଲି ସେ କହିଛନ୍ତି। ତେବେ ହରିଶ ରାଣାଙ୍କ କାହାଣୀ ସାରା ଦେଶକୁ ପୁରା ସ୍ତବ୍ଧ କରିଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।